ଆସିବି ଶ୍ରୀଯୁକ୍ତ ଏକେ ସାବତ ଆପଣଙ୍କ ପାଖକୁ। ଆପଣ ଓଡ଼ିଶାର ଅଭିବୃଦ୍ଧିକୁ ଗତ 50 ବର୍ଷ ହେଲାଣି ଦେଖୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଭୁବନେଶ୍ବର ସ୍ମାର୍ଟ ସିଟି ହେଲା ଏବଂ ମୁଁ ଯେଉଁମାନଙ୍କ ସହିତ କଥା ହେଉଥିଲି, ସମସ୍ତଙ୍କ କହିବା କଥା, ଦେଶର କିଛି ଏଭଳି ସହର ଅଛି ଯାହାଠୁ ଅଧିକ ପ୍ରାଇସ୍ ଭୁବନେଶ୍ୱରର କିଛି ପ୍ରପର୍ଟିର ରହିଛି। ଆପଣ ମଧ୍ୟ ସେ ଅନୁଭବ କରନ୍ତି କି? ଏବଂ ସମସ୍ତେ କହିଲେ ଯେ ଆପଣ ଆଫୋର୍ଡେବୁଲ୍ ହାଉସିଂ କଥା ପଚାରିବେ, ତାହା କେମିତି ସମ୍ଭବପର ହେବ? ଆମର ସେଣ୍ଟ୍ରାଲ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଅନେକ ସମୟରେ ସ୍କିମ୍ସ ଆସେ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ସମ୍ଭବ କି? ପ୍ରାଇଭେଟ୍ ପ୍ଲେୟରଙ୍କର ଏଥିରେ କେତେ ଅବଦାନ ରହୁଛି?
ଜୟ ଜଗନ୍ନାଥ। ସାର୍, ମୁଁ 1971ରେ ବମ୍ବେ ଗଲି ପାଠ ପଢ଼ିବାକୁ। ସେଇଠି ଗଲାବେଳକୁ ମ୍ୟାକ୍ସିମମ୍ ଚାରିତାଲା ଯାକ ଦେଖିବେ। ଆଉ ଏୟାର ଇଣ୍ଡିଆ ବିଲ୍ଡିଂଟା ଥିଲା, ତା ସାଇଡ଼୍ରେ ଓବେରୟ ହୋଟେଲଟା ତିଆରି ହେଉଥିଲା। ଆଣ୍ଡ ତାଜର ପୁରୁଣା ବିଲ୍ଡିଂ ସାଇଡ଼୍ରେ ଗେଟ୍ ଅଫ୍ ଇଣ୍ଡିଆ ସାମ୍ନାରେ ବଡ଼ ତାଜ ହୋଟେଲ ତିଆରି ହେଉଥିଲା। ଆମେ ପିଲା 19-20 ବର୍ଷ ତ ସେଇଠି ଯାଇକି ଦେଖିବାର, ରେ କ'ଣ ଏତେ ଖୋଲିଛି। Look at the hotels which came up. ମୁଁ 75ରେ ପାସ୍ ହେଇଗଲି ଚାଟାର୍ଡ ଆକାଉଣ୍ଟାନ୍ସି, 50 ବର୍ଷ ତଳେ I passed. ଦେନ୍ ଘର କିଣିବାକୁ ହବ ତ ମୁଁ କହିଲି ମୋର ଗୋସାଇଁ ବାପାକୁ, ବାପା ସବୁ ମାହାଳିଆରେ ମିଳିବ ବା, ପଇସା ଟିକେ ଦେଇଦେଲେ ଗୋସାଇଁ ବାପା ମିଳିବ, ଗୋସାଇଁ ମା ମିଳିବ। ବମ୍ବେ ତ ଆର୍ଟିଷ୍ଟ ଆଉ ଭଡ଼ାରେ ସବୁ ମିଳନ୍ତି, କିନ୍ତୁ ଘର ଭଡ଼ାରେ ମିଳିବନି ବା। ଏମିତି କିରେ? ହଉ ତୁ ଲକ୍ଷେ ନେ, because Sabat family was very famous family for turmeric ଇଏ। ତାଙ୍କେ ଲକ୍ଷେ ଦେଲେ। ଆଜ୍ଞା, ମୁଁ ରହେଜା ବିଲ୍ଡର୍ସଠୁ ଜୁହୁ ବିଚ୍ ଉପରେ ଘର କିଣିଲି, 7 ତାଲାରେ। ସମୁଦ୍ରଟା ଦୁଶୁଥିଲା ବାଲକୋନିରୁ। ପରେ ଏମିତି ହେଲା ଯେ ଗଳିବ 7 ତାଲା ଉପରୁ, ସୋ ଛତା ଧରିଲା ଭଳିଆ ସେଇଠି ବାଲ୍ଟି ରଖିବାକୁ ହବ। ବିଲ୍ଡର ଯଦି ଏମିତି ଘର କରିକି ଦବ, ଦେନ୍ ଲୋକଙ୍କର ହାଲତ କ'ଣ ହବ? Okay, so the quality is very very important. ଆମର ଭୁବନେଶ୍ୱରରେ ବି ଲୋକେ ଯେତେବେଳେ ଘର କିଣୁଛନ୍ତି, ସେମାନେ ଦେଖିବା ହେଉଛି ଯେ କିଏ, ତାଙ୍କ ନାଁ ଅଛି କି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ଟାଇମଲି ଦେଇପାରିବେ କି, ଆଉ ଭଲ ପ୍ରଡ଼କ୍ଟ ଦେଇପାରିବେ କି, that is. ଆଚ୍ଛା, ଭୁବନେଶ୍ବର ଏମିତି ଥିଲା ଯେ ଲୋକ ଉଡ଼ାଜାହାଜ ଦେଖିବାକୁ ଆଇବାର, କେମିତିରେ ସେଇଟା ଏମିତି ତଳକୁ ବାଜିଯିବ ବୋଲେ କୁଆଡ଼େ କ୍ରାସ୍ ହେଇଯିବନି କିରେ? ତାପରେ ଉପରକୁ ଉଠିବାରେ ଉଠିଲା ତାଳି ମାରିବାର। ଆଉ ବିଲ୍ଡିଂ ଦେଖିବା ପାଇଁ ନତଲା ବିଲ୍ଡିଂ ପାଖରେ ଆସିକିରି ଛିଡ଼ା ହେଇକିରି ଏମିତି ଅନେଇବେ, ଏ କେତେ ଉଚ୍ଚକୁ ଯାଇଛି ରେ। That was Bhubaneswar at that time. ଆଜିର ଭୁବନେଶ୍ବର ଦେଖନ୍ତୁ। ମୁଁ ମୋର ଘର ବି ଏବେ ବି ବମ୍ବେରେ ଅଛି, କିନ୍ତୁ ସେ ଘରଟାକୁ ବିକିଦେଲି, ଆଉ ଗୋଟେ ଘର କିଣିଲି। I came to know from madam that ତାଙ୍କର କ'ଣ ପ୍ରୋଜେକ୍ଟ ହେଉଛି, ସେ କଣ୍ଟ୍ରାକ୍ଟର ବୋଲି ଗୋଟେ ବଡ଼ ଆର୍କିଟେକ୍ଟ ସେଇଠିର। ଏବେ ମୁଁ ଯେଉଁ ଫ୍ଲାଟ୍ ରହୁଛି ସେଇଟା ହେଉଛି ଅଷ୍ଟମ ତାଲାରେ, ଆଉ 23 ବର୍ଷ ତଳେ କିଣିଛି ଆଜ୍ଞା। ଟିକେ ପାଣି, ଏତେ ବଡ଼ ବର୍ଷା ବମ୍ବେରେ ହେଉଛି, ପାଣି ଟିକେ ନାହିଁ। And the builder was this Gundecha builder. ସିଏ ପିଲାମାନେ ଖେଳିବା ପାଇଁ ଗୋଟେ ଗାର୍ଡେନ ଦେଇଛି, ୟଙ୍ଗ କପଲ୍ସ ବସିବା ପାଇଁ ଗୋଟେ ଗାର୍ଡେନ, ସିନିୟର ସିଟିଜେନ ବସିବା ପାଇଁ ଗୋଟେ ଗାର୍ଡେନ, ଆଣ୍ଡ ପାର୍କିଂ ସ୍ପେସ୍ ଏମିତି ଦେଇଛି, ବିସାଇଡ୍ ଦି ଷ୍ଟିଲ୍ଟ ଆଉ 100ଟା ଗାଡ଼ି ରହିଲା ଭଳିଆ। ମୁଁ କହିଲି ଆରେ, ସେ ତାର ମାର୍କେଟିଂ ମ୍ୟାନେଜରକୁ ଯେ ये गुंडेचा साहब बहुत अच्छा आदमी होगा रे, क्या सोचा है उसने रिलेटेड टू the client. ସେ କହିଲା मिलोगे? And Mr. Gundecha was standing by my side, ordinary pant shirt and chappal ପିନ୍ଧିକିରି। ସେ କହିଲେ हमारा पिताजी बोला है घर में तू रहेगा या जो खरीदता है वो रहेगा, तो ऑलवेज हम लोग चले जाएंगे, बट जो रहेगा वो एज ए बिल्डर हमारे प्रति रेस्पेक्ट रहना चाहिए। अच्छा घर दिया। और हमारे बारे में उसने सोचा। ଦେନ୍ उनका ହୋଟେଲ, ତାଙ୍କର ହୋଟେଲଟା ବି ଆର୍ ଚୋପଡ଼ାର ଘର ସାମ୍ନାରେ ଥିଲା। ମୋତେ ଡକାଇଲେ, କହିଲେ ଆସନ୍ତୁ ସେଇଠି କଥା ହେବା ବୋଲିକିରି। ଏହାର ଅର୍ଥ କ'ଣ ଯେ ଘର ଲୋକଙ୍କୁ ଦେବା ପାଇଁ କେମିତି ସବୁ ସୁବିଧା ଦେବି ଆଉ ଭଲରେ ଦେବି, that is important. ଆମ ଭୁବନେଶ୍ୱର ଆଜ୍ଞା, ବମ୍ବେ ମୁଁ ଯାଉଛି ଅଫିସ ଆଉ ଘର ଅଛି, ପହଞ୍ଚିଲା ବେଳକୁ ବାহ ବମ୍ବେ ପଳେଇ ଆସିଲି, ଯାହା ହଉ 53 ବର୍ଷ ତଳରୁ ମୋର କନେକ୍ସନ୍। ତାପରେ ସେ ଗାଡ଼ିରେ ବସିକିରି ଘରୁ ଗଲାବେଳୁ ଆରେ ସେ ଆମର କେବରେ ରିଟର୍ଣ୍ଣଟା କେବକୁ ଅଛି ରେ? ହଁ, 10 କିଲୋମିଟର ପାଇଁ ଆଜ୍ଞା 2 ଘଣ୍ଟା ଲାଗିଯିବ, କେତେବେଳେ ଘଣ୍ଟା ଲାଗିଯିବ। ଆମ ଭୁବନେଶ୍ୱର କ'ଣ ସେମିତି ଅଛି ଆଜ୍ଞା? ଯୁଆଡ଼େ ହେଲେ ଆପଣଙ୍କର ଅଧଘଣ୍ଟାଟି ଭିତରେ ପହଞ୍ଚିବ।
ଆଜ୍ଞା।
And the pollution, the smell which will come, unless ଆପଣ ଗୋଟେ ଏୟାର କଣ୍ଡିସନ କାରରେ ବସିଛନ୍ତି, ତାପରେ ସେସବୁ ଏମିତି ଧରିଦେବାକୁ ହବ। That is Bombay. ଭୁବନେଶ୍ୱର ଆସିବେ, କି ମଜା, କି ହାୱା। ସୋ ମୁଁ ବମ୍ବେରେ ଲୋକଙ୍କୁ କହୁଛି, ଆରେ ଏବେ ଜୁରେ ଆଜ୍ଞା ମୁଁ 100 ଟଙ୍କା ପର ସ୍କୋୟାର ଫୁଟ କିଣିଥିଲି, ଏବେ ହେଉଛି ଲକ୍ଷେ ଟଙ୍କା। ମୋ ନାହିଁ ସେ ଘରଟା, of course, so don't think ସାଉଥଙ୍କର ହଜାରେ ଗୁଣ ହେଇଗଲା ମ। Now I had purchased, booked 165 ଟଙ୍କାରେ ବାନ୍ଦ୍ରାରେ। ଏବେ ଦିଲ୍ଲୀପ କୁମାରର ଘରଟା ଯେଉଁ ଭାଙ୍ଗିକିରି ନାଉ କରିଲେ, 1,65,000 ପର ସ୍କୋୟାର ଫୁଟରେ କିଣିଲେ ଲୋକ।
ବଢ଼ି ଚାଲିଛି ମାର୍କେଟ, ଆପଣ ଯେଉଁ କଥା କହିବା କଥା ଯେ ଲଗାତାର ଭାବରେ।
ବଢ଼ି ଚାଲିଛି। ଆମ ଭୁବନେଶ୍ୱର ଆରେ 10,000 ଟଙ୍କା ପର ସ୍କୋୟାର ଫୁଟ ଦେଇକିରି ଆପଣ ପେଣ୍ଟ ହାଉସ୍ କିଣିବେ ଆଜ୍ଞା। ପେଣ୍ଟ ହାଉସ୍ କିଣିକିରି ଆଜିକାଲି ମର୍ଣ୍ଣିଂ ଫ୍ଲାଇଟ୍ ଅଛି, ଆଉ ଥରେ ରାତିରେ ପଳେଇ ଆସିବ। ତ we have to sell Bhubaneswar that it is a place where all facilities are available, pollution ନାହିଁ, ଆଉ ଆପଣଙ୍କୁ 10 କୋଟି ବି ଖର୍ଚ୍ଚ କରିବାକୁ ହେବନି। ସେଇଠି କାହିଁ 100 କୋଟି ଖର୍ଚ୍ଚ କରୁଛନ୍ତି ଆଜ୍ଞା? 90 କୋଟି ଆପଣଙ୍କର ରହିବ, ବ୍ୟବସାୟରେ ଲଗାନ୍ତୁ, ଆମ ଭୁବନେଶ୍ୱରକୁ ଆସନ୍ତୁ।
ଆଜ୍ଞା।
This is what should be. So the prospect of Bhubaneswar is fantastic, subject to କେମିତି ମେଟ୍ରୋଟା ହେବ, ଏତେ ଡେରିରେ ଭାବିଲେ କାହିଁକି, ଆଉ ରିଙ୍ଗ ରୋଡ ହେବାକୁ ହେବ, ଟ୍ରାଫିକ should not become a problem.
infrastructure ଆହୁରି ଆବଶ୍ୟକତା ରହୁଛି ଆଜ୍ଞା। ମୁଁ ଆସି।